ହ୍ୟାଲୋ ଫ୍ରେଣ୍ଡସ୍, ଖବର ଆସି ଏବେ ଏବେ ପହଞ୍ଚିଛି। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ବିଜୟ ମହାନ୍ତି ଅସୁସ୍ଥ ଅନୁଭବ କରୁଛନ୍ତି। ସେ ହାଇଦ୍ରାବାଦ ସ୍ଥିତ ଏକ ଘରୋଇ ହସ୍ପିଟାଲ, ଯାହାର ନାଁ ଗ୍ଲୋବାଲ ହସ୍ପିଟାଲ, ସେ ଚିକିତ୍ସିତ ହେଉଛନ୍ତି। ସେ ଗୋଟିଏ ମଣିଷ ଗୋଟିଏ ଜଗା, ଜଗା ହାତରେ ପଘା, ଜୀବନ ସାଥୀ ଭଳି ଅନେକ ଚଳଚ୍ଚିତ୍ରରେ ସେ ଅଭିନୟ କରିଛନ୍ତି, ଯାହାଙ୍କର ଅଭିନୟ ଏତେ ନିଖୁଣ ବା ଜୀବନ୍ତ କରି ବସନ୍ତି ସେ ଅଭିନୟରେ। ତ ସେଇଭଳି ବ୍ୟକ୍ତିଙ୍କର ବର୍ତ୍ତମାନ ଖବର ଆସି ପହଞ୍ଚି ସେ ଅସୁସ୍ଥ ଅନୁଭବ କରୁଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଗୁରୁତର ଅଛି। ତେବେ ଯାହା ଜଣାପଡ଼ୁଛି, ତାଙ୍କେ ହାର୍ଟ ଆଟାକ୍ରେ ଆକ୍ରାନ୍ତ ଅଛନ୍ତି। ଆଉ ପୂର୍ବରୁ ସେ ଏକ ଛୋଟିଆ ଅପରେସନ୍ ହୋଇଥିଲା, ଯେଉଁଥିରେ କି ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିଲେ। ଆଉ ଏବେ ହାର୍ଟ ଆଟାକ୍ ଅଛି ଆଉ ଡାଇବେଟିସ୍ରେ ମଧ୍ୟ ସେ ପୀଡ଼ିତ ଥିଲେ। ଏଭଳି ଏକ ବ୍ୟକ୍ତି ଯିଏକି ବହୁତ ଚଳଚ୍ଚିତ୍ର ଅଭିନୟ କରି ଦର୍ଶକଙ୍କୁ ଅନେକ ମନୋରଞ୍ଜନର ଖୋରାକ ଯୋଗାଇଛନ୍ତି, ସେହି ବିଜୟ ମହାନ୍ତି ପୁଣି ଥରେ ସୁସ୍ଥ ହୋଇ ଫେରନ୍ତୁ ଆଉ ପୁଣି ଭଲ ଭଲ ଚଳଚ୍ଚିତ୍ର ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ, ଏହା ହିଁ ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆଗକୁ ଏହିଭଳି ସବୁ ସୁନ୍ଦର ସୁନ୍ଦର ଭିଡ଼ିଓ ଦେବି। ତ ରହୁଛି, ଜୟ ଜଗନ୍ନାଥ।